ସୋନାଲି ମ୍ୟାଡ଼ାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି।
ଓଡ଼ିଶା ଯାତ୍ରାରେ ହେଉଥିବା ବିବାଦ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ଆରେ, କେବେ ହେବ ୟାର ଅନ୍ତ? ଗୋଟିଏ ଲୋକ ପାଇଁ ଆଜି ଓଡ଼ିଶାରେ ଯାତ୍ରା ବଦନାମ, କଳାକାର ବଦନାମ। କିନ୍ତୁ ଏତେ ଜାଣି ସାରିଲା ପରେ ବି ଆମ ଓଡ଼ିଶା ଷ୍ଟେଟ୍ କିମ୍ବା ଓଡ଼ିଶା ପୋଲିସ ୟାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏଇଟା ଦେଖିବାକୁ ବାକି ରହିଲା, ଓଡ଼ିଶା ପୋଲିସ ନାଣ୍ଡୁ ଉପରେ କେବେ ନେଉଛନ୍ତି ଆକ୍ସନ୍?
ଟଙ୍କା ଆଉ ଟୋକି ଯୋଗେଇବାରେ ନାଣ୍ଡୁ ମାଷ୍ଟର। ନାଣ୍ଡୁଟା ଭାଡୁଆଟା, ବଡ଼ ବଡ଼ ପୁଲିସ ଅଫିସରଙ୍କୁ ଟଙ୍କା ଆଉ ଟୋକି ଦେଇ ଦଉଛି, ସେମାନେ ବି ଚୁପ୍।
ସେ ଲୋକକୁ କଠୋର କଠୋର ଶାସ୍ତି ଦିଅନ୍ତୁ।
ଉପଯୁକ୍ତ ଶାସ୍ତି ଅନନ୍ତ ନାରାୟଣ ଦଳକୁ ମିଳୁ ଆଜ୍ଞା।
ଇମିଡିଏଟ ନାଣ୍ଡୁକୁ ଗିରଫ।
ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। କହିଲା, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ।
ହ୍ୟାଲୋ ଭାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶାରେ ଚାଲିଛି ଯାତ୍ରା, ଆଉ ଯାତ୍ରାରେ ଯାତ୍ରା କରୁଛନ୍ତି ଯାତ୍ରାର ମାଲିକ। ଆପଣମାନେ ସମସ୍ତେ ଜାଣିଛନ୍ତି, 4 ମାସ ଧରି ଗୋଟିଏ ଲୋକ ଆଉ ଗୋଟିଏ ପାର୍ଟି ଆଉ ଗୋଟିଏ ମାଲିକ, ଯାହାକି ଓଡ଼ିଶାଟାକୁ ବଦନାମ କରିସାରିଲାଣି। ଆଉ ଏ ବୟସରେ ସୁନ୍ଦର ସୁନ୍ଦର ଯୁବତୀଙ୍କୁ ବେଡ୍ ପାର୍ଟନର କରିବା ପାଇଁ ହୋଟେଲକୁ ଡାକୁଛି। ଆଉ ଯେଉଁ ମାଲିକ ବେଡ୍ ପାର୍ଟନର କରିବା ପାଇଁ ହୋଟେଲକୁ ଡାକୁଛି, ସେ କେତେବେଳେ ନିଜ ଆଇନାରେ ନିଜ ମୁହଁକୁ ମଧ୍ୟ ଦେଖିନାହିଁ କି ମୋର ଚେହେରାଟା କେମିତି। ଆଉ ସେ ଯେଉଁ ଝିଅକୁ ଡାକୁଛି, ସେ ବି ଦିନେ ମନେ ରଖିବା ଦରକାର, ତା ଝିଅ ବୟସଠାରୁ ସେ ଆହୁରି କମ୍ ହେବ। ଏ ବୟସରେ ସେ କୁଆଡ଼େ ଝିଅକୁ ଡାକୁଛି ହୋଟେଲରେ ରଙ୍ଗମଞ୍ଚ କରିବା ପାଇଁ, ନହେଲେ ମୁଁ ଯାତ୍ରା ବିଦା କରିଦେଇ ଧମକ ଦେଉଛି। ଆଉ ସେଇଭଳି ଯେ ପିପାସୁ ରାକ୍ଷସ ମଣିଷ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଚୁପ୍। ଆଜି ଗୋଟେ ଲୋକ ନାଁରେ 1000 କେସ୍ ହେଲା ପରେ ବି କୌଣସି ଆକ୍ସନ୍ ନାହିଁ, କୌଣସି ରିଏକ୍ସନ୍ ବି ନାହିଁ। ଯାତ୍ରା ମାଲିକ ଯାତ୍ରା କମିଟି କରିଦେଲେ କମିଟିରେ ନ୍ୟାୟ ଦେବେ। ନରି ପଣ୍ଡା ଉପରେ ମାଡ଼ ହେଲା, ନ୍ୟାୟ ଶୂନ। ତା ପାଇଁ ସ୍ୱର ଉଠିଲା ମମିତା, ସେ ବି ତା ପାଇଁ ନ୍ୟାୟ ଶୂନ। ଆଉ ଏ ଦୁନିଆରେ ନା, ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ନ୍ୟାୟ ଅଛି। ଯଦି ଆପଣ ବଡ଼ ଲୋକ ଅଛନ୍ତି ତାହେଲେ ଆପଣଙ୍କ ପାଇଁ ନ୍ୟାୟ ଅଛି। ଯଦି ଆପଣ ଗରିବଟେ ନା, ତାହେଲେ ଆପଣଙ୍କ ପାଇଁ ନ୍ୟାୟ ନାହିଁ। ଶୁଣନ୍ତୁ ଏ ଭିଡ଼ିଓରେ କ'ଣ କହୁଛି।
ଯାତ୍ରା ଆଳରେ ଚାଲିଛି କ'ଣ? ମାଲିକ ନାଁରେ କ'ଣ କରୁଛନ୍ତି ନାଣ୍ଡୁ? ଅନନ୍ତ ଧଳଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ। ଯାତ୍ରା ପାର୍ଟି
ଏଇ ଝିଅକୁ ପଟିବା ପାଇଁ ଆଉ ଏଇ ଝିଅକୁ ତା କବ୍ଜାକୁ ନେବା ପାଇଁ ରାଣ୍ଡୁଆ ନାଣ୍ଡୁ ଯେଉଁ ଅନନ୍ତ ନାରାୟଣ ଧଳ ତା ପୁରା ବଳ ପ୍ରୟୋଗ କରିଥିଲା। ଆଉ କ'ଣ କହିଥିଲା, ସେ ଝିଅକୁ କ'ଣ ପ୍ରଲୋଭନ ଦେଖେଇଥିଲା, ଆସନ୍ତୁ ଏଇ ଭିଡ଼ିଓରେ ଶୁଣିନେବା।
ନା, 7,000 ଟଙ୍କା କୋଉଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କୋଉ କଥାରେ ରାଜି ହେବି କହୁନାହାନ୍ତି? ଯଦି ଯୋଉ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ବୁଝିପାରିଲିନି।
ଶୁଣିଲେ ସାଙ୍ଗମାନେ, ଏ ବୟସରେ ନାଣ୍ଡୁ ଧଳ, ଅନନ୍ତ ନାରାୟଣ ଧଳ, ଆଉ ଏ ବୟସରେ ଗୋଟେ 20 ବର୍ଷର ଝିଅକୁ ହୋଟେଲ ଡାକୁଛି, ମୁଁ ଯୋଉ ହୋଟେଲ ଡାକିବି ଆଉ ତୁ ସେଇ ହୋଟେଲକୁ ଯିବୁ। ତାର ଅର୍ଥ କ'ଣ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଶଳା ନାଣ୍ଡୁ ମୁତିତେ ଗଲାବେଳକୁ ହାତରେ ଧରି ମୁତୁଥିବ। ବର୍ତ୍ତମାନ 16 ବର୍ଷ ଝିଅ ପାଖରେ ଶୋଇବା ପାଇଁ ବହୁତ ଇଚ୍ଛା। ଆଉ ଇଏ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆଉ ଏଇ ନାଣ୍ଡୁ ସୋସିଆଲ ମିଡ଼ିଆରେ କହିଥିଲା, ସୋନାଲି ପଣ୍ଡାକୁ ମୋ ବାପ ଝିଅ କରି ରଖିଛି ଆଉ ମୁଁ ତାଙ୍କ ପରିବାର ସହିତ ମିଶାଇ ଦେଇଛି, ମୁଁ ତାକୁ ମୋ ଭଉଣୀ ରୂପେ ଦେଖୁଛି। କିନ୍ତୁ ଯାତ୍ରା ବାଟରେ କାମ କରୁଥିବା ଲୋକଟି ଜାଣିଥାଏ ସେ କ'ଣ ଭଉଣୀ କରିଛି କି ଝିଅ କରିଛି କି ମାଇପ କରିଛି। ଏଇ ଯାତ୍ରା ପାର୍ଟିର ଜଣେ କଳାକାର ଏଇ ଭଉଣୀ କ'ଣ କହୁଛନ୍ତି, ଟିକେ ଏଇ ଭିଡ଼ିଓ ଶୁଣନ୍ତୁ, ସୋନାଲି ପଣ୍ଡାକୁ ସେ କ'ଣ କରି ରଖିଛି।
ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମତେ ନିଜେ କହିଛନ୍ତି ବାବୁ ମୋ
ନାଣ୍ଡୁ ଧଳ, ହାରେ ନାଣ୍ଡୁ ଗାଣ୍ଡୁ ଶଳା, ତୋ ଯାତ୍ରା ପାଟିକି ନା କୁକୁର ଶଳା ମୁତି ଯିବେ। କାହିଁକି ନା ତୁ ଶଳା ଏଇଭଳି କରୁଛୁ, ଲୋକଙ୍କ ସାମ୍ନାରେ ତ ବଢ଼ିଆ ଥେଇ ଥେଇ ଏଇ କହୁଛୁ, ମୋର ସୋନାଲି ପଣ୍ଡା ମୋ ଝିଅ, ମୁଁ କାହାରି ମାନେ ବେସମ୍ମାନ କରୁନି, ମୁଁ ସମସ୍ତଙ୍କୁ ସମ୍ମାନ କରୁଛି। ଆଉ ଇଏ ସବୁ ତୋ ନାଁରେ କାହିଁକି ଏତେ କିଳା? ଆଉ ଗଲା କୁଆଡ଼େ ସେ ଜଗତ ଜୀବନ ପଣ୍ଡା? ଦିନେ କ'ଣ କହିଥିଲା, ମାଲିକ ନାଁରେ ସ୍ୱର ଉଠେଇଲେ ସର୍ବେ ପ୍ରଥମେ ମୁଁ ବାହାରିବି। ହା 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 ହା। ଆରେ ଜଗତ ଜୀବନ ପଣ୍ଡା, ଗଲୁ କୁଆଡ଼େ ରେ? ତ ବେକମୂଳିରୁ ଚାରି ଆଙ୍ଗୁଳି ଛାଟିକି ଚାଞ୍ଚି ଦେବେ। ବୁଝିଲେ ସାଙ୍ଗମାନେ, ଏଇଭଳି ମାଲିକଙ୍କୁ ଯଦି ଆମେ ସମ୍ମାନ କରିବା, ତାହେଲେ ସେ ଆହୁରି ଉପରକୁ ଚଢ଼ିବେ। ଏଇଭଳି ଏଇ ନାଣ୍ଡୁର ବହୁତ କଳାକାର ଆଉ ବହୁତ କଳାକାରନାମା। ଆଜି ଦିନେ ଶ୍ରୀକ୍ଷେତ୍ର କଥା ଆମେ ସମସ୍ତେ ଅବିଶ୍ୱାସ କରୁଥିଲେ, ଶ୍ରୀକ୍ଷେତ୍ର ମିଛ କହୁଛି, ସୋନାଲି ପଣ୍ଡା ତା ପାଖରେ କାମ କରୁଛି ବୋଲି। କିନ୍ତୁ ଏବେ ଆପଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନ ଭିତରେ ଅପସନ୍ ଆସୁଥିବ, ପ୍ରଶ୍ନ ପଚାରୁଥିବ, ପ୍ରକୃତରେ କ'ଣ ଶ୍ରୀକ୍ଷେତ୍ର ଯାହା କହୁଥିଲା ଠିକ୍? ନାଣ୍ଡୁ ବାବୁ ସୋନାଲିକୁ ଜୋର ଜବରଦସ୍ତ ରଖିଛନ୍ତି, ଏଇଟା ହିଁ ଠିକ୍। ଆଉ ଏଇ ସୋନାଲି ପଣ୍ଡା ଦିନେ କହିଥିଲା ନାଣ୍ଡୁ ମୋ ପାଇଁ ଭଗବାନ, ଆଉ ସେଇ ଭଗବାନ ଗଲେ କୁଆଡ଼େ ଏବେ? ଜଗନ୍ନାଥ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଯଦି ଆପଣ ମୋତେ ପସନ୍ଦ କରୁଛନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆରେ ଆରେ, ଦେଖୁଛ କ'ଣ ମ? ଗୋଟେ ସେୟାର ତ କର ଭାଇ, ଲାଇକ୍ କର, କମେଣ୍ଟ କର, ଆଉ ମୋ ସହିତ ଯୋଡ଼ି ହୁଅ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।